ଚିଟ୍ଫଣ୍ଡ ଠକେଇକୁ ନେଇ ଏତେ ଘଣ୍ଟା ଚକଟା ପରେ ବି ପୁଣି ଚିଟ୍ଫଣ୍ଡ। ଆପଣଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବ ନେଟୱାର୍କ ବିଜନେସ୍। ମାତ୍ର କେଇ ଦିନରେ ଗଢ଼ିପାରିବେ ସ୍ୱପ୍ନର ଘର, ମିଳିବ ଦାମୀ କାର୍ ଆଉ କରିପାରିବେ ବିଦେଶ ଯାତ୍ରା। ଏଭଳି ଲୋଭନୀୟ ଅଫର ଦେଖାଇ କରୋନା କାଳରେ କୋଟି କୋଟି ଟଙ୍କା ଲୁଟି ନେଇଛି ଚିଟ୍ଫଣ୍ଡ ସଂସ୍ଥା ଅରକ୍ଷା ଡିଲ୍। ଠକାମିର ଶିକାର ହେବା ପରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି ପୀଡ଼ିତ। ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ବି ଫସିଯାଇଛନ୍ତି ଠକଙ୍କ ଜାଲରେ। ବାଲେଶ୍ୱରରେ 30 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି।
ମୁଁ ଗ୍ୟାରେଣ୍ଟି କରିକି ଲେଖି ଦଉଛି, ଆପଣଙ୍କୁ ଲେଖି ଦଉଛି, ଯେତିକି ଲୋକ ବସୁଛନ୍ତି ନେକ୍ସଟ ଇୟର ପ୍ରୋଗ୍ରାମକୁ ଆପଣମାନେ କରୋଡ଼ପତି ହେଇଥିବେ, ଗ୍ୟାରେଣ୍ଟି, କରୋଡ଼ପତି ହେଇଥିବେ, କରୋଡ଼ପତି।
କୋଟିପତି କରାଇଦେବା ପାଇଁ ଏମିତି ମିଳୁଥିଲା ପ୍ରତିଶ୍ରୁତି। ବଡ଼ ବଡ଼ ମଞ୍ଚରେ ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଉଥିଲେ ଚିଟ୍ଫଣ୍ଡ ସଂସ୍ଥା ଅରକ୍ସା ଡିଲ୍ର ଓଡ଼ିଶା ମୁଖ୍ୟ ଶରତ ନାୟକ। ନେଟୱାର୍କ ବିଜନେସ୍ ନାଁରେ ବାଲେଶ୍ୱରରେ ବିଛାଇଥିଲେ ଚିଟ୍ଫଣ୍ଡର ଆଉ ଏକ ମାୟାଜାଲ। ପ୍ରଥମେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ପରେ ପରେ ଫ୍ରାଞ୍ଚାଇଜ୍ ଜାଲ ବିଛାଇଥିଲା ଅରକ୍ସା ଡିଲ୍। ବିଭିନ୍ନ ପ୍ୟାକେଜ ଅଫର ଦେଇ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲା ଅରକ୍ସା ଡିଲ୍।
ଆପଣମାନଙ୍କୁ ମୁଁ କହୁଛି, ଯେଉଁମାନେ ମୋତେ 3 ମାସ ସମୟ ଦେବେ, 3 ମାସ, ମୁଁ ତାକୁ 6 ମାସ ଭିତରେ କରୋଡ଼ପତି ବନେଇଦେବି, ଗ୍ୟାରେଣ୍ଟି। କେଉଁମାନେ 3 ମାସ ଟାଇମ୍ ଦେଇପାରିବେ ମତେ? ଆପଣମାନେ 100% କରୋଡ଼ପତି ବନେଇବେ।
ବାଲେଶ୍ୱର ଦୁଇ ଚାରି ଜଣ ଲୋକ ମିଶିକି ଗୋଟେ ଏମିତି ଚିଟିଂ କରିକି ଫ୍ରଡ଼୍ ସଂସ୍ଥା ଗୋଟେ ଆମକୁ ଦେଖେଇକି ଲିଗାଲ୍ ସାର୍ଟିଫିକେଟ୍ ଅଛି ଆଉ ବହୁତ ବଢ଼ିଆ ଇନକମ୍ ଅଛି, ଆଉ ସେଇଥିରେ ଶିକାର ହେଇଯାଇଛୁ 22-23 ଲକ୍ଷ ଟଙ୍କା। ଏତିକି ଟଙ୍କା ଦିଅନ୍ତୁ, ଗୋଟେ ଫ୍ରାଞ୍ଚାଇଜ୍ ନିଅନ୍ତୁ, ଗୋଟେ ଷ୍ଟକ୍ ପଏଣ୍ଟ ରଖନ୍ତୁ, ଆଉ ଆପଣଙ୍କ ପାଖକୁ ଲୋକ ନେବେ, ଆଉ ଆପଣ ଏତେ ପ୍ରଡ଼କ୍ଟ ପାଇଁ ଆଉ ପ୍ରୋବ୍ଲେମ୍ ହେବନି। ଆପଣଙ୍କ ପାଖରେ ଯେ ସେ ଏରିଆ ଲୋକ ଅଛନ୍ତି ସେମାନେ ନେବେ, ବିଜନେସ୍ ଚାଲିବ। ତାପରେ ତ ସାର୍ ସବୁ ଅଫିସ୍ ଫଫିସ୍ ବନ୍ଦ କରିକି ସବୁ ଗାୟବ ହେଇଗଲେ। ଆଉ
ବାଲେଶ୍ୱର ଅଞ୍ଚଳର ଶତାଧିକ ଲୋକ ଏହି ଚିଟ୍ଫଣ୍ଡ ସଂସ୍ଥାର ମାୟାଜାଲରେ ଫସିଥିବା ବେଳେ ଜଣେ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ବି ଫସି ଯାଇଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସଂସ୍ଥା ଆକାଉଣ୍ଟକୁ 23 ଲକ୍ଷ ଟଙ୍କା ଜମା କରିଦେଲେ, କିନ୍ତୁ ଟଙ୍କା ନେଇ ଗାୟବ ହୋଇଗଲା ସଂସ୍ଥା। ଘଟଣାର ତଦନ୍ତ କରିବା ପାଇଁ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଛନ୍ତି ପୀଡ଼ିତ।
ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ପାଖାପାଖି 1000ରୁ 3000 ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ମୋ ନିଜର ମୋ ଫ୍ରାଞ୍ଚାଇଜ୍ରେ ମୋ ଭାଇଙ୍କର ମୋର ଇୟର ଡ୍ରିମ୍ ଅରକ୍ସା ଡିଲ୍ ଏଇ ଯେଉଁ କମ୍ପାନୀ ସେ ତିନି ଜଣ ଯେଉଁ ଆଣିଥିଲେ, ସେଥିରେ ମୁଁ 20 ଲକ୍ଷ ଟଙ୍କା ପାଖାପାଖି ସଫର ହେଇଛି।
ଏ ଯେଉଁ 15 କୋଟି 30 କୋଟି ଆଜି ଠକେଇ ହେଇଛନ୍ତି, ଏମାନଙ୍କ ଉପରେ ପ୍ରଶାସନ ପୁରା ତଦାରଖ ରଖି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ତାଙ୍କର ଯେଉଁ ପ୍ରପର୍ଟି ଅଛି ତାଙ୍କୁ ସିଜ୍ କରିକି ଆଉ ତାକୁ ଅକ୍ସନ୍ କରିକି ଏଇ ଯେଉଁ ଗରିବ ଲୋକମାନେ ପଇସା ଦେଇଛନ୍ତି ଆଜି ତାଙ୍କୁ ଫେରାଯିବା ପାଇଁ ମୁଁ ଚାହୁଁଛି।
ବଡ଼ ବଡ଼ ମଞ୍ଚରେ ମନଛୁଆଁ ଭାଷଣ ଦେଇ ଲୋକଙ୍କୁ ନିଜ ମାୟାଜାଲରେ ଫସାଇ ଚାଲିଥିଲେ ଶରତ ନାୟକ। କେବଳ ଏତିକି ନୁହେଁ, ଏହା ଚିଟ୍ଫଣ୍ଡ ସଂସ୍ଥା ନୁହେଁ ବରଂ ବିଶ୍ୱାସଯୋଗ୍ୟ ସଂସ୍ଥା ବୋଲି କହୁଥିଲେ। ତେବେ ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ ନେଇ ଏତେ ତମ୍ବି ତୋଫାନ ଚାଲିଥିବା ବେଳେ ଏହି ସଂସ୍ଥା କିଭଳି ଲୋକଙ୍କୁ ଫସାଉଥିଲା? ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ବାବୁଙ୍କ ପାଖରେ ଖବର ଥିଲା ନା ସବୁ ଜାଣି ଚୁପ୍ ରହିବାର ଅଭିନୟ କରୁଥିଲେ ସରକାରୀ ବାବୁ? ଏନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।